ଅପୂର୍ବ ଜନସମର୍ଥନ ରହିଛି, ଲୋକଙ୍କର ବହୁତ ଭଲ ପାଇବା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଏତେ ମାତ୍ରାରେ ଘରୁ ଘରୁ ଲୋକ ବାହାରିକି ତାଙ୍କର ଯେଉଁ ବିଜେଡ଼ି ପ୍ରତି ଯେଉଁ ସମ୍ମାନ ଅଛି, ଭଲ ପାଇବା ଅଛି, ତାହା ପୁରା ଦେଖାଯାଉଛି। ଆଉ ମୋର ପୁରା ବିଶ୍ୱାସ ଏଇଠି ବିଜେଡ଼ି ହିଁ ଜିତିବ।
ଦେଖନ୍ତୁ, ଏଇଠି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି ପାଇଁ ଯୁବକମାନେ, ଏଠି ଯୁବକ ଛାତ୍ର ଆସିକି ଏକତ୍ରିତ ହେଇଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଯଦି ଦେଖିବା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବି ଯେଉଁ ହେଇଛନ୍ତି, 21 ଜଣ ମହିଳାଙ୍କୁ ଦିଆଯାଇଛି। ତେଣୁ ଏଥିରୁ ଆମେ ଦେଖିପାରୁଥିବେ କି ମହିଳାମାନଙ୍କୁ କେତେ ସଶକ୍ତ କରାଯାଇଛି ଏବଂ ଯୁବକ ଛାତ୍ର ସମସ୍ତଙ୍କ ପାଖେ ତୃଣମୂଳ ସ୍ତରରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ପହଞ୍ଚିଛି। ଆଉ ଯିଏ ଆମର ମାନ୍ୟବର ବିଧାୟକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଅହରହ ସବୁବେଳେ ପରିଶ୍ରମ କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି କି ଓଡ଼ିଶାରେ କେହି ବିରୋଧୀ ନାହାନ୍ତି। ଯେଉଁଭଳି ଭାବରେ ପଞ୍ଚାୟତ ଇଲେକ୍ସନରେ ଆମେ କ୍ଲିନ୍ ସୁଇପ୍ କଲୁ, ସେଇଭଳି ଭାବରେ ପୌର ଇଲେକ୍ସନରେ ମଧ୍ୟ ଆମେ କ୍ଲିନ୍ ସୁଇପ୍ କରିବୁ। ଏଥିରେ କୌଣସି ଦୋମତ ନାହିଁ, ଆମେ ସେଟା ଦୃଢ଼ତାର ସହିତ କହିପାରିବୁ। ଦେଖନ୍ତୁ, ପ୍ରଚାର ପ୍ରସାରର କୌଣସି ଆବଶ୍ୟକତା ନାହିଁ ଓଡ଼ିଶାରେ। ଆମେ 365 ଦିନ ଆମେ କାମ କରୁ, ତେଣୁ ଇଲେକ୍ସନ ସମୟରେ ପ୍ରଚାର ପ୍ରସାର କୌଣସି ଆବଶ୍ୟକତା ନାହିଁ। ନିର୍ବାଚନ ହେଉଛି ଗୋଟେ ଗଣତାନ୍ତ୍ରିକ ପର୍ବ ଏବଂ ଏଇଟା ହେଉଛି ଗୋଟେ ପ୍ରକ୍ରିୟା। ସେ ପ୍ରକ୍ରିୟାରେ ଆମେ ସମସ୍ତେ ଆଜି ସାମିଲ ହେଇଛନ୍ତି। ବହୁତ ମାତ୍ରାରେ ଯୁବକ, ଛାତ୍ର, ମହିଳା ଆସିକି ଏଠି ସାମିଲ ହେଇଛନ୍ତି। ଏ ରାଲି ଆରମ୍ଭ ହେବା ପୂର୍ବରୁ ଜଣାପଡ଼ି ସାରିଲାଣି କି ଆମେ କେତେ ମାତ୍ରାରେ ସଫଳ ହେଇସାରିଲେଣି ଏବଂ ଏଥିରେ ଆମେ ଯେଉଁ ଯେତିକି 18ଟି ୱାର୍ଡ଼ ଅଛି, ସେ 18ଟି ୱାର୍ଡ଼ ଆମେ କଭର କରିବୁ। ଆଉ ସେ ସବୁ ୱାର୍ଡ଼ରୁ ପିଲାମାନେ, ଯୁବକ, ଛାତ୍ର, ମହିଳା ସମସ୍ତେ ଆମ ସାଙ୍ଗେ ସାମିଲ ହେଇଛନ୍ତି। ତେଣୁ ଆମେ ବହୁତ ବହୁତ ମାତ୍ରାରେ ଏଇଠି ଭୋଟରେ ଜିତିକି ଆସିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଆମର ଲୋକପ୍ରିୟ ଜନପ୍ରିୟ ଯେଉଁ ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ମୋ ଉପରେ ଯେଉଁ ଆସ୍ଥା ରଖିଛନ୍ତି ଯେ ପୌର ନିର୍ବାଚନରେ ମୁଁ ଇଏ ଦେଖୁଛନ୍ତି ତ ଆମର ଲୋକ ସମାଗମ କେତେ ମାତ୍ରାରେ ହେଉଛି। ଏମିତିକି ମୁଁ ବି ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କ ସେବା ମାନେ ଆଶୀର୍ବାଦ ଆଣିଛି। ଆଜି ଆମର ଏଠି ପ୍ରଚାର ମୋଟୁ ଦରକାର ନାହିଁ, କିନ୍ତୁ ଗୋଟେ ଲୋକଙ୍କ ସହିତ ମିଶିବା ପାଇଁ ଜାଣି ପ୍ରଚାରଟା ହେଉଛି। ଲୋକଙ୍କୁ ମାନେ କେତେ ଆମର ଲୋକ ହେଉଛନ୍ତି, ତା ସହିତ ଆମର ଏଇଟା ଗୋଟେ ଆଡ଼ଭର୍ଟାଇଜ ହେଉଛି ଯେ ଆମ ପ୍ରତି ଏମିତି ସବୁ ଲୋକଙ୍କ ସମ୍ପର୍କ ଅଛି ବା ଜନସମାଗମ କେତେ ଅଛନ୍ତି, ମା ଭଉଣୀ ବା ଭାଇ ସମସ୍ତେ ଦେଖିଥିବେ କେତେ ଜନସମାଗମ ଅଛନ୍ତି। ଏଇଟା ଗୋଟେ ଆମର ଗୋଟେ ଯାଉଛି ଗୋଟେ ଲୋକଙ୍କୁ ଏମିତି ଆମ ସହିତ ସମସ୍ତେ ଅଛନ୍ତି, ଉପସ୍ଥିତ ରହୁଛନ୍ତି ବୋଲି।